ये सिर्फ नाम नहीं, ब्रांड है, ब्रांड।
ଏଇ ଆମର ଅଛନ୍ତି ଚାରିଜଣ ସାଙ୍ଗ ଆମ ପାଖରେ, ବିଜେଶ ଆଉ ନିର୍ମଳ ଆଉ ଇଏ ଆମର ପ୍ରତି ଭିଡ଼ିଓରେ ଡିସଲାଇକ୍ ଦେଉଥିବା ବ୍ୟକ୍ତି ରତିକାନ୍ତ ପପନ। ତମେ ତାକୁ ତ ସବୁ ଭିଡ଼ିଓରେ ଦେଖିଥିବ। ଇଏ ଆମର ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ସିଏ ସବୁଥିରେ ଡିସଲାଇକ୍ ଦେବ, ମୁହଁଟି ବୁଲେଇ ଦେଉଛି।
ମୁଁ ଭାଇ ସବୁ ଭିଡ଼ିଓ ଲାଇକ୍।
ହେଲା ତ ସଟୁ, ଟିକେ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ବୋଲି ଟିକେ କହିଦିଅନ୍ତୁ ଟିକେ।
କ'ଣ କହିବି, ମାନେ ଭାଇମାନେ ଦେଖୁଛନ୍ତି, ସେଇଟା ଆମ ପାଇଁ ବଡ଼। ମାନେ ଦେଖିକିନା ସବସ୍କ୍ରାଇବର କରିବେ ବା ଲାଇକ୍ କରିବେ ବା ବେଲ୍ ଘଣ୍ଟି ଟଚ୍ କରିବେ, ଦବେଇବେ, ଏମିତି କିଛି ଇଏ ନାହିଁ।
ଦବେଇବେ।
ଭାଇମାନଙ୍କୁ ଯଦି ପସନ୍ଦ ହେଉଛି video, like, subscriber and
share କରନ୍ତୁ।
ସେୟାର କରନ୍ତୁ।
ଯେବେ ଆମେ ଯିବା କୋଉଠି?
ଏବେ ଆମେ ଯିବା ଅନୁଗୁଳ।
କେରଜେଙ୍ଗ ଡ୍ୟାମ୍।
କେରଜେଙ୍ଗ ଡ୍ୟାମ୍।
ତ ଭାଇମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ଅନୁରୋଧ।
ଅନୁରୋଧ। ଅନୁରୋଧ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ଏଫ୍ସିଆଇ ଏକ ଘରିଆ ଗାଁ।
ଏକ ଘରେ ଗାଁ।
ୟା ପରେ ଆମର ଆଉ 5 କିଲୋମିଟର, 7 କିଲୋମିଟର ପରେ ପଡ଼ିଯିବ ଅନୁଗୁଳ ବସଷ୍ଟାଣ୍ଡ। ତ ଅନୁଗୁଳ ବସଷ୍ଟାଣ୍ଡରେ ଦେଖାହବ, ଚାଲ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ବସଷ୍ଟାଣ୍ଡ। ଅନୁଗୁଳ ବସଷ୍ଟାଣ୍ଡରେ ଏବେ ଆସିକି ପହଞ୍ଚିଲୁ। ଏଇଠୁ ପାଖାପାଖି କେରଜେଙ୍ଗ ଡ୍ୟାମ୍ ହେଇଯିବ ପାଖାପାଖି 5 କିଲୋମିଟର ହେଇଯିବ। ଯଦି ଆମେ ଦୁଇଟା ରାସ୍ତା ଅଛି, ଗୋଟେ ହେଲା ଆମେ ଯଦି ବଡ଼କରା ଦେଇକି ଯାଉ, ସେଇଟା ହେଲା ପାଖାପାଖି 6-7 କିଲୋମିଟର ପଡ଼ିଯିବ। ଯଦି ଆମେ ବେଣାଗାଡ଼ା ଦେଇକି ଯାଉ, ଯଦି ଆମକୁ ପଡ଼ିଯିବ ପାଖାପାଖି 5 କିଲୋମିଟର ପଡ଼ିଯିବ। ବେଶୀ ହେଇପାରେ, କିନ୍ତୁ 5 କିଲୋମିଟର ପ୍ଲସ୍ ହେଇପାରେ, କିନ୍ତୁ 5 କିଲୋମିଟର କମ୍ ହେବନି। ଇଏ ହେଉଛି ଅନୁଗୁଳ ବସଷ୍ଟାଣ୍ଡ, ଆପଣ ଦେଖୁଥିବେ। ବସ୍ ବି ଏଠି ଦେଖ ଲାଗିଛି। ଏ ହେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଗଭର୍ଣ୍ଣମେଣ୍ଟ। କେତେ ଫଳ ଦୋକାନ ଦେଖୁଥିବେ। ଇଏ ହେଉଛି ଆମର ଦେଖନ୍ତୁ ଶିବାଜୀ ଛତ୍ରପତି ଅନୁଗୁଳ ବସଷ୍ଟାଣ୍ଡ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ କେରଜେଙ୍ଗ ଡ୍ୟାମ୍। ଆପଣ ଦେଖିପାରୁଥିବେ ଅନୁଗୁଳ କେରଜେଙ୍ଗ ଡ୍ୟାମ୍। ମୁଁ ଆପଣ ଆଉ ଗୋଟେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ପାହାଡ଼ ଆଉ ପାଣି ଭିତରେ କେତେ ସୁନ୍ଦରତା, ତାହା ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ବାଇକ୍ରେ ଯାଉଛି, ଆପଣଙ୍କୁ ଟିକେ କ୍ୟାମେରାର ହଲଚଲ ଦେଖାହେଉଥିବ, କିନ୍ତୁ ମୁଁ ସେଇ ଜାଗାରେ ପହଞ୍ଚି ସାରିଲା ପରେ ଆପଣଙ୍କୁ କନଷ୍ଟାଣ୍ଟ ଭିଡ଼ିଓଟା ଦେଖେଇବି, ଆପଣ ଦେଖିବେ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଆମେ ଡ୍ୟାମ୍ କାନ୍ଥେ କାନ୍ଥେ ଯାଉଛୁ। ପାଣି କମିଯାଇଛି, ଦେଖନ୍ତୁ କେମିତି ଗାଈମାନେ ସେଇ ଭିତରେ ଇଏ କରୁଛନ୍ତି, ବୁଲାବୁଲି କରୁଛନ୍ତି। ପାଣି ବହୁତ କମିଯାଇଛି। ବର୍ଷା ବି ତ କମ୍ ଅଛି, ସେଥିପାଇଁ ପାଣି କମିଯାଇଛି, ନହେଲେ ପାଣି ପାଖାପାଖି ଏଇ ପାଖାପାଖି ଆସେ ଭାରି। ପାଣି ବହୁତ କମିଯାଇଛି।
देखो करीब से, मिले हैं नसीब से, आएगा पल ये फिर कहाँ। आज अचानक तुमसे मिले हम, ये तो नहीं है बेवजह।
मुश्किल से कल फिर ना हो हम जो यहाँ। गजब का है दिन, सोचो जरा, ये दीवानापन देखो जरा।
ସେଇଠୁ ବନ୍ଦ, ସେଇଠୁ ଗାଡ଼ି ଆଉ ନେଇପାରିବନି, ସେଇଠୁ ଚାଲିକି ଯିବ। ଏଇଠୁ ତଳକୁ ତଳ ପଟେ ଯିବ। ଆଉ ସିପୁ ଫୋନ୍ କରିଥିଲା। ମୋତେ ଫୋନ୍ କଲା, ଆଉ ଫାର୍ଷ୍ଟ ଟାଇମ୍ ଫୋନ୍ କଲା। ସେଇଟା ମୁଁ ଆଉ ଗୋଟେ ଜଣଙ୍କ ସହିତ କଥା ହେଉଥିଲି। ଆଉ ମୋତେ କହିଲା କି ଆଉ କେଉଁଠେ? ମୁଁ କହିଲି କେରଜେଙ୍ଗ ଆସିଛୁ। କହିଲା କିଏ କିଏ? ମୁଁ କହିଲି ପପୁନୁ, ମୁଁ ଆଉ ସଡ଼ୁ, ବିଜୁ। କହିଲା ପପୁନୁ ଘରେ ଘରେ ଫୋନ୍ କରୁଛନ୍ତି ଆଉ କହୁଛନ୍ତି ପପୁନୁ କୁଆଡ଼େ ଯାଇଛି। ମୁଁ କହିଲି ତାଙ୍କ ଘରେ ଫୋନ୍ କରୁଛନ୍ତି ଯେ ସିଆଡ଼େ 80 ସ୍ପିଡ଼ରେ ଅନୁଗୁଳ ମାର୍କେଟରେ ଦୌଡ଼ଉଛି ଗାଡ଼ି। କହିଲା ହଁ। ମୁଁ କହିଲି ଆଉ ଆମେ ତାକୁ ତଡ଼ି ପାରୁନୁ ବା, ସିଏ ଆମ ଆଗରେ ଆଗରେ। କହିଲା ହେ ଠିକ୍, କେତେବେଳେ ଆସିବ? ମୁଁ କହିଲି ଏଇନା ପହଞ୍ଚିଲୁ, କେତେବେଳେ ଆସିବ କିଛି ଠିକ୍ ନାହିଁ, କହିହେବନି।
କହିହବନି।
କହିଲା ହଉ ଠିକ୍ ଅଛି, ଦେଖି ଚାହିଁକି ଆସିବ। ଆଉ ଫେରିବା ଆଉ।
ଫେରିବା ଆଉ। ଯାହାହେଲେ ବି ଆମକୁ ଫେରିଲା ବେଳକୁ ଏବେ ଟାଇମ୍ କେତେ ହେଲା?
ଏବେ ଟାଇମ୍ ଦେଖୁନ, ଘଣ୍ଟା ପିନ୍ଧିଛୁ, ଆମକୁ ଟାଇମ୍ ପଚାରୁଛ।
ଜୟ ଜଗନ୍ନାଥ। 5:21।
5:21, 7ଟା ବେଳକୁ ଆମେ ପହଞ୍ଚି ସାରିବାଣି, 7:30।
ତା ପୂର୍ବରୁ
ତା ପୂର୍ବରୁ ପହଞ୍ଚି ଯାଇଥିବ ଆଉ।
ହଉ।
କୁଡ଼ିଆଟା ବନ ବସିବା ନହେଲେ।
ନାଇଁ ନାଇଁ, ଘରଟା ବନେଇବା ନା।
ଏଇ ଜାଗାରେ କ'ଣ କଲ, ଏଇଠି ଯଦି ଏଇ ପାଖାପାଖି ଆମ ଘର ଥାନ୍ତା, ଏଇଟା ପୁରା ବୋବାଲ ବୋବାଲ।
କାଉଁସି ଅଛି। କିଛି ନାହିଁ, ନିଜ ଗାଁଟା ସମସ୍ତଙ୍କୁ ଖରାପ ଲାଗେ।
କି ଆମ ପାଖରେ ଯୋଉ ରଗୁଡ଼ିଟା ଅଛି, ଆମେ କ'ଣ କହୁଛୁ, ଆମେ ଯଦି ଅନ୍ୟ ଜାଗାରେ ଆସିଥାନ୍ତେ ଆମେ କହିଥାନ୍ତେ ଏଇ ଭଳିଆ ରଗୁଡ଼ି ହେଲା ଆମ ପାଖରେ ଥାନ୍ତା।
ଆମ ପାଖରେ ସତ କଥା। ନିଜ ଗାଁଟା ସମସ୍ତଙ୍କୁ ଖରାପ ଲାଗେ ନିହାତି, କାହିଁକିନା ଆମେ ସେଇ ଜିନିଷଟାକୁ ଡେଲି ଦେଖିବା।
ଏଇଟା ଗଣେଶ ପଞ୍ଚ।
ହଁ।
ସେଇଟା ଜିନ୍ଦଲ।
ମୁଁ ତ ସେଇଟା ଭାବୁଛି ପ୍ଲାଣ୍ଟଟା ପାଣି
ଆମ ଗାଁକୁ ଛାଡ଼ିନା ଆମେ ଯୋଉ ଜାଗାକୁ ଯାଉ ସେଇ ଜାଗାଟା ଆମକୁ ଭଲ ଲାଗେ।
ପ୍ଲାଣ୍ଟ ପାଣି ନାହିଁ।
କଣ ପାଇଁ?
ଏଠୁ ସେ
ସେଇ ଜାଗାକୁ ଆମେ ନୂଆ ଗୋଟେ ଦିନ ପାଇଁ ଯାଆନ୍ତି।
ଜିନ୍ଦଲ ପ୍ଲାଣ୍ଟ ବ୍ରାହ୍ମଣୀ ରହୁଛି ପାଣି।
ଏଇଟା
ଇଏ ବି ସେଇ ପାଖାପାଖି।
ମନେଟା ଏପଟେ, ହଁ, ମନେଟା ଏପଟେ।
ଏଇଟା ହେଲା ଜିନ୍ଦଲ, ସେଇ ସିଙ୍ଗିଲଟା ହେଲା ମନେ। ପାଣି ପଶୁନି କିଛି ନା।
ଆମେ ଯେତେବେଳେ ଆସିତି ଏ କଳା ତଳେ ରୁହେ, କିନ୍ତୁ ହେଲେ ବି ପାଣି ମାନେ ରୁହେ ସବୁ। ଆମେ ଆସିତି କୋଉଟା ଏଇ ଶ୍ରାବଣ ମାସରେ ଆସିତି ନା, ଶ୍ରାବଣ ମାସରେ ହିଁ ଆଇତି ଆମେ, ମନେ ଅଛି, ପିନ୍ଧିଥିଲି ରୁଦ୍ରାକ୍ଷ ମାଳା ହାତରେ। First photo.
ଯୋଉ ପାଣି ମୁହଁ ପାଣି।
ୟେଲୋ କଲର ସାର୍ଟ ହଁ।
ବାଇକରେ ଆମେ ଆଇଥିଲେ ନା? ମୋ ପାଖ ଯାଇଥିଲେ, ତାପରେ ସେଇଠୁ ଗଲେ, ସେଇଠୁ ପୁଣି ଆସିଲେ ଇଏ କରିକି।
ଏଇଠି ଫଟୋ ଫଟୋ ଉଠିଲେ ଯୋଉ ପାଣି ଯୋଉ ଛାଡ଼ିଥିଲା।
ଏଇପଟେ ପାଣି ଆସେ, ଯେହେତୁ ଏବେ ପାଣି ହିଁ ନାହିଁ, କିନ୍ତୁ ଏପଟେ ପାଣି ହିଁ ଛଡ଼ା ଯାଉନି। ଯେତେବେଳେ ପାଣି ଅଧିକା ହେଇଯାଏ ଏପଟେ ହିଁ ପାଣି ଆସେ, ପାଣି ଦେଇକି ଏଇପଟେ ହିଁ ଯାଏ। କିନ୍ତୁ ଖାଲି ଚାରିପଟେ ପଥର ପଥର ହିଁ ପଥର, ଆଉ କିଛି ହିଁ ନାହିଁ। ଏଇପଟେ ହିଁ ଯାଏ। ସେଇ ଉପରେ ଗୋଟେ ବ୍ରିଜ୍ ଅଛି, ସେଇପଟେ ତୁମେ ଦେଇକି ଅନୁଗୁଳ ବି ଯାଇପାରିବ, ଆଉ ସେପଟେ ତୁମେ ଦେଇକି ସମ୍ବଲପୁର ବି ଯାଇପାରିବ। ଏଇପଟେ ରାସ୍ତା ଅଛି, ଅଳ୍ପ ଅଳ୍ପ କିଛି କିଛି ପାଣି ଯାଉଛି ଦେଖନ୍ତୁ। ସେଇଟା ଆମ ବାଇକ୍ ଥୁଆ ହେଇଛି।
Never would've known from the look on your face. Lost in your current like a priceless.